ସତରେ ମୁଁ ଏଇଟା ଜାଣିନି କାହାର ବ୍ରେକଅପ୍ ପରେ କେମିତି କାଟିଛି ଦିନ ସେ। ହେଲେ ମୋର 2-3 ଦିନ ହେଲା ବ୍ରେକଅପ୍ ପରେ। Hello guys, welcome to my new vlog. ତ ଆଜି ବି ପୁଣି ମୁଁ ସାଙ୍ଗ ଘରଟି ଥିଲି। ସାଙ୍ଗ ଘରଠୁ ବର୍ତ୍ତମାନ ଘରକୁ ଯାଉଛି। ମାନେ କାଲି ରାତିରେ ମୁଁ ଏମିତି ଆମର ସବୁବେଳେ କାହିଁ ଏମିତି ମୋ ମନଟା ଦୁଃଖ ରହୁଛି, ମା ତା ଘରକୁ ଯାଇକି ରହୁଛି। ସିଆଡ଼େ ସାଙ୍ଗ ଘରଟି ଥିଲି, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରକୁ ଯାଇକି ଦେଖାଉଛି। ଘରେ ଆସିକି ପହଞ୍ଚିଲା ପରେ ଦେଖ, ସୁଟା ଯାଉଛି ସ୍କୁଲ। ଦେଖିଥିଲା, ଇଆ ଟିକେ ଉଠିଦେଲୁ, ଇଆ ଟିକେ ଉଠିଲି। ଇଆଡ଼େ ବୋପା ମା, ଛାତି ଦେଖୁ ଦୁଃଖ ହେଲାଣି, ଯା ସ୍କୁଲ। ଇଆଡ଼େ ଉଠିଦେଲୁ, ଚିଲା ଗୋଟେ ଥର ଟାଟା କରିଦେଇକି ଯା। ସେଟା ଟିକେ ଟାଟା କରିଦେ। ବୋପା ମା, ସୁଟା ତା ଭାଇ ତାକୁ ଉଠି ଦେଖି, ଭାଇ ତାକୁ ଟିକେ ବୁଲେଇ ଦେଲା। ଏଇ ଏଇ ଦିଦି ପଳେଇଲା, ଦିଦି ପଳେଇଲା, ପଳେଇଲା ଦିଦି। ମାନେ ଯେତେବେଳେ ସୁଟା ଯେତେବେଳେ ସ୍କୁଲ ଯିବ, ସେ କାନ୍ଦିବ। ମାନେ ଆଜି କ'ଣ ଖାଲି ଟିକେ ଖୁସିରେ ପଳେଇଛି, ଏଇଟା ଗୋଟେ କଥା। ମାନେ ସେ ଯେତେବେଳେ ସ୍କୁଲ ଯିବ ସେ କାନ୍ଦିବ। ଖାଲି କହ ଗୋଟେ ଖୁସିର କଥା, ଆଜି ସେ କିନ୍ତୁ ବିଲକୁଲ କାନ୍ଦିନି, ସ୍କୁଲ ଯାଇଛି। ପୁଅ ଟିକେ ଆଡ଼େ ଉଠିଦେଲୁ, ଦେଖିଦେଲୁ, ଟିକେ ଟାଟା କରିଦେଲୁ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ନା, ସିଏ କିଛି କହିବନି। ତା ଦିଦି ସ୍କୁଲ ପଳେଇଛି, ସେ ଦିଦି ସ୍କୁଲ ପଳେଇଛି, ସେ କିଛି ମାନେ ଆଜି ଦେଖ, ଆମର ଗୋଟେ ଭାଙ୍ଗିଛି, ମାନେ ଗଛରୁ ହେଲା, ଏ ଗଛରୁ ଟୋଟାଲ ଭାଙ୍ଗିଛି। ଦେଖ ତାର ମାନେ କିଭଳିଆ ପିଜୁଳି ସେଥିରେ ହେଇଥିଲା। ଦେଖ, ଏଠି ଦେଖାଯାଉଛି କି ନାହିଁ ଆମେ କହିପାରିବୁନି। ଦେଖ କିଭଳିଆ ପିଜୁଳି ସେଥିରେ ହେଇଥିଲା, ଏ ଡାଳ ପୁରା ଏଠୁ ଭାଙ୍ଗି ଯାଇଛି। ମାନେ ମୁଁ ଥିଲି ସାଙ୍ଗ ଘରଠି, ସାଙ୍ଗ ଘରଠୁ ସକାଳୁ ସକାଳୁ ଆସିଲା ବେଳକୁ ମୁଁ କହିଲି, ଏଇଟା କ'ଣ ଭାଙ୍ଗିକି ପଡ଼ିଛି? ସେ ଦେଖିଲା ବେଳକୁ ଡାଳ ଟୋଟାଲ ଏଇଠି ଭାଙ୍ଗିକି ପଡ଼ିଛି। ଟୋଟାଲ ଦୁଇଟା ଥିଲା, ଦୁଇଟା ପାଚିଲା ଥିଲା, ସେ ଦୁଇଟାକୁ ନେଇକି ମୁଁ ଖାଇଦେଇଛି। ଗୋଟେ ଅଛି ଆଉ ଗୋଟେ ଖାଇଦେଇଛି। ଆମ ପୁଅ ଖାଇବ ଗୋଟେ, ପୁଅ ପାଇଁ ଦେଖିବା। ପୁଅ ଖାଇବୁ? ପିଜୁଳି ଖାଇବୁ? ଆଚ୍ଛା, ସିଏ କିଛି ଖାଇବନି, ସିଏ କିଛି ଖାଇବନି। ବର୍ତ୍ତମାନ ଆମେ ଟଇର ମୋର ଯାଉଛୁ ନଈ ଦେଖିବାକୁ କେତେ ପାଣି ହେଇଛି। ମାନେ ମୁଁ ବି ଜାଣିନି ନଈରେ କେତେ ପାଣି ହେଇଛି, ହେଲେ ଯାଉଛୁ ଆମେ ଟଇର ମୋର ନଈକି। ଦେଖ ଆମେ କୋଉଥିରେ ଯାଉଛୁ ପୁଣି ସେଇଟା ଦେଖ। ମାନେ କେଡ଼ିଟେ ସାଇକେଲ, ସିଏ ଏଇଠି ବଇଛି ପଛପଟେ। ମାନେ ଦେଖିପାରୁଥିବ ସେ। ମୁଁ କହିଲି ତାକୁ ତୁ ଚଲା ବୋଲି, ସିଏ କହିଲା ନା, ମୋତେ ଦେଇଦେଲା। ମୋର ମାନେ ଆଣ୍ଠୁ ଯାଇକି ଅଛି ହ୍ୟାଣ୍ଡେଲ। ତମେ ନଈରେ ଆଜି ପାଣି ହେଇଥିବ, ତମେ ନଈରେ ଗାଧେଇବୁ?
ହଁ।
ନଈରେ ଆଜି ଗାଧୋଇବା, ନଈରେ ପାଣି ହେଇଥିବ। ଦେଖ ନଈରେ କେତେ ପାଣି ହେଇଛି କ'ଣ। ତ ଯେଉଁମାନେ ବି କମେଣ୍ଟ କରୁଛ ଭିଡ଼ିଓ କ'ଣ ପାଇଁ ଆସୁନି, ତ ଭିଡ଼ିଓ ଆମେ ଲାଷ୍ଟ ଭିଡ଼ିଓ ପଡ଼ିଥିଲା, ଗୋଟେ ଗୀତଟେ ଗାଇଥିଲା, ଦେଖିଥିବ ଇନଷ୍ଟାଗ୍ରାମରେ। ଏଇ ଗୀତଟା ପରଠୁ ଆଉ ଭିଡ଼ିଓ ପଡ଼ିନି କିଛି। ଗୋଟେ ମୁଡ୍ ଅଫ୍ ଥିଲା, ସେଥିପାଇଁ ପଡ଼ିନି ଭିଡ଼ିଓ। ତ ଯଦି ମୁଁ ଗାଁରେ ରହିଲି, ଆଗକୁ ନିହାତି ଭିଡ଼ିଓ ଆସିବ। କହିଲୁ।
ଭାଇ, ତମେ ଲାଇକ୍ ସବସ୍କ୍ରାଇବ୍ ଫଲୋ କର। ଯଦି ନ ଭିଡ଼ିଓ କରିବ, ତାପରେ ଦେଖିବ ସେ ଭିଡ଼ିଓ ନିହାତି କରିବ। ତ ଲାଇକ୍ ସବସ୍କ୍ରାଇବ୍ କିଛି ହଉନି, ସେଇ ଯୋଗୁଁ ତା ମନ ଦୁଃଖ। ସିଏ ଏବେ କିଛି ବି ଭିଡ଼ିଓ କରୁନି। ସେ ଆସି ଆଉ କ'ଣ କରିବ? ଆମେ ଏବେ ଯାଉଛୁ ନଈକି। ଏଇଟା ଆମେ ଲାଷ୍ଟ ଭିଡ଼ିଓ ଏଇଟା ଆମେ କରିବୁ, ତାପରେ ଆଉ ପିଲା ଆଇଲା ଆମର କରିବୁ। ତମେ ଲାଇକ୍ ସବସ୍କ୍ରାଇବ୍ ଯେହେତୁ କରିବ ବୋଲେ ଆମେ ସେଇ ଯୋଗୁଁ ଭିଡ଼ିଓ
ଆମର ଆମର ଏଥର ଯଦି ହେଲା ଭିଡ଼ିଓ ଆସିପାରେ ଡେଲି ଡେଲି। ମାନେ ଦେଖ, ଡେଲି ଭିଡ଼ିଓ ଆସିବ ଆମର। କ'ଣ ସେତେବେଳେ ଗୋଟେ ମୁଡ୍ ଅଫ୍ ଥିଲା ବୋଲି ମୁଁ ଭିଡ଼ିଓ ବନେଇ ପାରିନଥିଲି। ହେଲେ ଏବେ ଡେଲି ଯଦି ପାରିବୁ ଭିଡ଼ିଓ ଆଣିବୁ। ଯଦି ଇନଷ୍ଟାଗ୍ରାମରେ ଦେଖିବାକୁ ଚାହୁଁଛ ଭିଡ଼ିଓ, ପୁଅ ଚିନୁ 902 ଆଇଡ଼ିକି ଫଲୋ କରିଦିଅ ଯାଇକି, ପୁଅ ଚିନୁ 902। ବର୍ତ୍ତମାନ ନଈ ପାଖାପାଖି ହେଲେ ଅଳ୍ପ ବାଟ ଅଛି, ନଈ ଯାଇକି ଦେଖୁଛୁ କେତେ ପାଣି ହେଇଛି। ନଈ ପାଖାପାଖି ବର୍ତ୍ତମାନ ହେଇଗଲୁ। ନଈ ବାସ ଏଇ କରରେ ଅଛି, ଆମେ ଏଇଠି ପହଞ୍ଚିଛୁ। ଯାଉଛୁ ଆଉ ଦେଖ, ଅଳ୍ପ ବାଟ ଅଛି, ଆମେ ଯାଉଛୁ। ତମେ କ'ଣ କହିବ?
ଭାଇ, ନିହାତି ନିହାତି ଫଲୋ ସବସ୍କ୍ରାଇବ୍ କରନ୍ତୁ। ଆମର ଡେଲି ଭିଡ଼ିଓ ରେଗୁଲାର ଚାଲିବ। ଆମର କମେଡ଼ି ଗ୍ୟାଙ୍ଗ ପିଲା ବି କେତେକ ଅଛନ୍ତି। ତମ ଯଦି କରିବ ଲାଇକ୍ ସବସ୍କ୍ରାଇବ୍ ଫଲୋ ଯଦି କରିବ। ଏଇ ଦେଖନ୍ତୁ, ଆସିକି ଆମର ନଈ ପହଞ୍ଚିଗଲା।
ନଈ ଦେଖବ ତ ଯାଉଛୁ, ଆଉ ଟିକେ ପାଖକୁ ଯାଇକି ଦେଖାଉଛୁ ନଈଟା କେମିତି ଦେଖାଯାଉଛି। ଆରେ ତୁ ମତେ କହିଲେ ଡ୍ୟାମ୍ ଘରୁ ଆଣି ଯାଉଛି।
ଯାଉଥିଲ ତ।
ସେ କାଲି ରାତିରେ ଅଳ୍ପ ନାକ ଯୋଉ ବର୍ଷା ହେଇଛି, ସେଇ ଯୋଗୁଁ ବର୍ତ୍ତମାନ ଦେଖ ଏତିକି ପାଣି ନଈରେ, ଏତିକି ପାଣି। ଆଉ ଯେତେବେଳେ ନା ଇଏ ଫୁଲ ପାଣି ଅଛି, ସେତେବେଳେ ଗାଧେଇବାର ଗୋଟେ ଅଲଗା ପ୍ରକାର ମଜା। ମାନେ ସେତେବେଳେ ଏଇଠି ପଡ଼ିବୁ ହେଲା, ସିଆଡ଼େ ନେଇକି ଯିବ ଭସେଇକି ହେଲା, ସେମିତି ସେତେବେଳେ ଗାଧୋଇବା। ତଥାପି ଦେଖ ନଈଠି ଆସୁନୁ।
ଦେଖନ୍ତୁ କେତେ
କିଏ ଗୋଟେ ଫୋନ୍ କଲାଣି ମତେ।
ଦେଖନ୍ତୁ କେତେ ଗୁଡ଼ା ଏଇନା ପାଣି ଯାଉଛି।
ଦେଖ ପାଣି ଦେଖ। ହ୍ୟାଲୋ, ହଁ, ଆରେ ନଈ ଠିକି ଆଇଛି ଗାଧେଇ।
ନଈରେ ଟୋଟାଲ ପୁରା ଫୁଲ ମାଛ ପଡ଼ିବ।
ଆରେ ତୁ ସେଇଠି ଦେଖ, ଏଇନୁ ଘରେ ଥିଲି ଫୋନ୍ କଲୁନି, ଏଇନୁ ନଈ ଠିକି ଆସିଛି ଫୋନ୍ କରୁଛି। ହଁ, ଆଉ ଟିକେ ପରେ ଯିବି। ଆଉ କ'ଣ ପାଇଁ?
ହଁ, ହଉ, ଆଉ ହଁ, ହଉ, ହଁ, ହଉ। ମାଉସୀ ମୋର ଫୋନ୍ କରିଥିଲା। ମାଉସୀ ଫୋନ୍ କରିକି କହିଛି, ବୋଉକୁ ଆଣିକି ତୁ ଛାଡ଼ିଦିକା। ନା ବେ, ତୁ ଡିଆସିଲି କାଟି ପକେଇଲା। ଦେଖ, ସେଇଟା କୁଆଡ଼େ ଯାଉଛି। ଆଉ ମିଳିବନି, ଆଉ ମିଳିବନି ସେ।
ମାନେ ନଈରେ ଗାଧେଇବାର
ଆଉ ସେ ମିଳିବନି। ଆସ।
ଏଇନା ଯାହାହେଲେ ବି କେତେ ମାଛ ପଡ଼ିବ ଅନୁମାନରେ ଅଛି।
ମାଛ ଧରୁଛନ୍ତି ପିଲା, ବାରବାଟୀ ପିଲା ଆସିକି ଧରୁଛନ୍ତି ମାଛ। ପାଟଣା ପିଲା, ବାରବାଟୀ ପିଲା।
ଆମର ଗାଁ ପାଖ
ମାନେ ଆମ ଗାଁ ହଉଛି ସେଇଟା, ଆମ ଗାଁ ହଉଛି ସେଇଟା। ମାନେ ଏଇଟା ହଉଛି ଗୋଟେ ଗହିରଟା, ମାନେ ଯୋଉ ବିଲ ଫିଲ ହୁଏ ସେଇଟା। ଏଇଟା ହଉଛି ନଈ। ଆ ପଛ ଗୋଟେ ହଉଛି, ଦେଖ, ଆ ପଛ ଆ ପଛପଟେ ହଉଛି ଆଉ ଗୋଟେ ଗାଁ।
ସରପଞ୍ଚ ଘର ଏଇଠି ଦେଖାଯାଉଛି।
ଅଚାନକ ତମେ ଭାବୁଥିବ ଡ୍ରେସ୍ କାହିଁ ଚେଞ୍ଜ ହେଇଗଲା। ମାନେ ମୁଁ ଗୋଟେ ଭିଡ଼ିଓଟେ ବନଉଥିଲି, ସେ ଭିଡ଼ିଓରେ ଗୋଟେ ସାପଟେ ମୁଁ ଧରିଥିଲି, ହେଲା। ସେ ଭିଡ଼ିଓଟା ବନଉଥିଲି ବୋଲି ଏ ଡ୍ରେସ୍ଟା ପିନ୍ଧିଛି। ଆଉ ହେଇଥିପାଇଁ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ତ ଏଇନୁ ମୋ ବୋଉ ଏଇନୁ ଯିବ କ'ଣ ଘର ଛାଡ଼ିକି, ଦେଖ।
जब तक खड़ा ये छोरा इस फील्ड पे, समझ ले मैच अभी बाकी है। बाउंड्री से बाहर बॉल।
ସତରେ, ମାନେ ସତରେ ମୁଁ ଏଇଟା ଜାଣିନି କାହାର ବ୍ରେକଅପ୍ ପରେ କେମିତି କାଟିଛି ଦିନ ସେ। ହେଲେ ମୋର 2-3 ଦିନ ହେଲା ବ୍ରେକଅପ୍ ପରେ, ମାନେ ମୁଁ ଭିଡ଼ିଓ କଲାବେଳେ ହଁ ତ ଲାଗୁଛି ମୋ ମୋବାଇଲ ମୋ ପାଖରେ ଅଛି, ମୁଁ ଟିକେ ହସି ଦେଉଛି। ମାନେ ବୁଝିପାରିବନି, ମୁଁ କାହାକୁ ଭୁଲିବାକୁ ତାକୁ ଚାହୁଁନି, ହେଲେ ମୁଁ ତା କଥା ବି ମନେ ପକାଇବାକୁ ଚାହୁଁନି। ମାନେ ସତରେ କଥା ବି ମନେ ପକେଇଲେ ତାକୁ ଭୁଲି ପାରିବିନି, କଥା ବି ମନେ ପକାଇବିନି। କ'ଣ କହୁଛୁ? ଆଉ କ'ଣ କହୁଛୁ? ଯାଉଛି ର। ତାପରେ ଦେଖ, ମୁଁ ମାନେ କଥା ଖାଲି ନ ମନେ ପକେଇବାକୁ ଏଠି ସବୁ ଚାଲିଛି ଗୀତ ଫିତ ସବୁ। ମାନେ ଏତେ ମାଇଣ୍ଡ ଖରାପ ଅଛି, ଗୀତ ଫିତ ଶୁଣିକି ହିଁ ମାଇଣ୍ଡ ମୋର ଭଲ ରଖିବାକୁ ପଡ଼ୁଛି। ଏତେ ମାଇଣ୍ଡ ଖରାପ ଅଛି ମାନେ ସକାଳଟାରୁ। ହଉ ଛାଡ଼, ବର୍ତ୍ତମାନ ମୁଁ ଏବେ ଖାଇବାକୁ ଆସିଯାଇଛି। ଦେଖ, ଖାଇବାକୁ ଚିକେନ୍ ତରକାରୀ, ଭାତ। ମାନେ ଖାଇଲା ବେଳେ ଦେଖ ଲାଗିଛି ମୋର ଏଠି କ'ଣ ଭିଡ଼ ରୋବ କାର୍ଟୁନ୍ ଦେଖି ଭାତ ଖାଉଛି ଆଜି। ମାନେ ଖାଇକି ଆସିଲି, ପୁଣି ମାଇଣ୍ଡ ଫ୍ରେଶ୍ କରିବି ବୋଲି ବସିଲି। ମାନେ ଟିକିଏ ସମୟ ମୋ ମାଇଣ୍ଡ ଏପଟ ସେପଟ ହେଲା ମାନେ ମୋତେ ବହୁତ କଥା ଏପଟ ସେପଟ କଥା ବହୁତ ମନେ ପଡ଼ୁଛି। ସେଥିପାଇଁ ମୁଁ ପୁଣି ଖାଇକି ଆସିଲି। ଦେଖ, ପୁଣି ବସିକି ସେ ମାଇଣ୍ଡ ଫ୍ରେଶ୍ କରିବାକୁ ଲାଗିଲି। ମାନେ ମୋ ପାଖରେ କିଛି କିଛି ଏମିତି ଜିନିଷ ବି ଅଛି, ମାନେ ଏମିତି ବହୁତ ଜିନିଷ ବି ଅଛି ମୋ ପାଖରେ, ଯାହାକୁ ଦେଖିଲେ ନା, ଛାଡ଼, ସେ ଯାହା ଅଛି ଛାଡ଼, ମୁଁ ଯେମିତି ଆଗକୁ ରହିବା କଥା ସେମିତି ରହିବି। ଯେମିତି ମାଇଣ୍ଡ ଫ୍ରେଶ୍ କରିଦେଉଛି। ହଁ, ମୁଁ ଏଇନେ ବସିଛି, ମୁଁ ଏଇନୁ ଅନ୍ କରିଦେଇଛି ଡେସ୍କଟପ୍ଟା, ଅନ୍ କରିକି ମୁଁ ମୋର ଗୀତ ଶୁଣୁଛି, ସବୁ କରୁଛି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଯେମିତି ବନ୍ଦ କରିକି ଏଇନୁ ବାହାରକୁ ଯିବି, ପୁଣି ଥରେ ମନେ ପଡ଼ିବ। ମୋର ସବୁ ବ୍ଲଗ୍ରେ ଦେଖିବ, ମୋର ସବୁ ବ୍ଲଗ୍ରେ ମୁଁ ଏଇଟା କହିଛି, ସବୁ ବ୍ଲଗ୍ରେ ବି ମୁଁ କାନ୍ଦିଛି। ଯାହା ମାଇଣ୍ଡ ଫ୍ରେଶ୍ ହେଲା ହେଲା, ଆଉ ମୁଁ ବ୍ଲଗ୍ କରିବା ପାଇଁ ମୁଁ ଚାହୁଁନି। ଗାଧେଇନି ବାଧେଇନି, କିଛି ବି କରୁନି। ତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଇଚ୍ଛା ହେବ କମେଣ୍ଟ କରିଦେବ।